ଫ୍ରେଣ୍ଡସ୍, ଧନତେରାସ୍ ଦିନ ଆପଣ ଭୁଲରେ ବି ଏହି ପାଞ୍ଚଟି ଜିନିଷ କିଣନ୍ତୁ ନାହିଁ, ନଚେତ୍ ଆପଣ କାଙ୍ଗାଳ ହୋଇଯିବେ। ଏହି ଦିନ ନୂଆ ସାମାନ କିଣିବାକୁ ଶୁଭ ମାନାଯାଏ, କିନ୍ତୁ କିଛି ଏମିତି ସାମାନ ବି ଅଛି ଯାହାକୁ କିଣିବା ଦ୍ୱାରା ଆପଣଙ୍କୁ ବହୁତ କ୍ଷତି ହୋଇପାରେ। ବଜାର ବି ଏହି ଦୀପ ଉତ୍ସବ ପାଇଁ ରେଡ଼ି ହୋଇସାରିଛି। ଧନତେରାସ୍ ଦିନ ନୂଆ ସାମାନ କିଣିବା ଶୁଭ ହୋଇଥାଏ, କିନ୍ତୁ କିଛି ଏମିତି ବସ୍ତୁ ବି ଅଛି ଯାହାକୁ କିଣିବା ଦ୍ୱାରା ଆପଣଙ୍କୁ ଫାଇଦା ବଦଳରେ କ୍ଷତି ହୋଇପାରେ। ଫ୍ରେଣ୍ଡସ୍, ଧନତେରାସ୍ ଦିନ ଲକ୍ଷ୍ମୀ, କୁବେର ଓ ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ମାନାଯାଏ କି ଏହି ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ କୁବେର ଦେବଙ୍କ ଆରାଧନା କରିବା ଦରକାର। ଯଦି ସେହି ଦିନ ଭଲ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କ ପୂଜା କରାଯିବ ତ ତାଙ୍କ କୃପା ମିଳିବ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁ ଜିନିଷ ଧନତେରାସ୍ ଦିନ କିଣିବା ଭଲ ନୁହେଁ, ନଚେତ୍ ଘରକୁ କେବେ ବି ଧନ ଆସିବନି। ନମ୍ବର 1, ଧନତେରାସ୍ ଦିନ କାଚର ସାମାନ ଭୁଲରେ ବି କିଣିବା ଭଲ ନୁହେଁ। ଏହାର ସମ୍ବନ୍ଧ ରାହୁ ସହିତ ହୋଇଥାଏ, ସେଥିପାଇଁ ଏହି ଜିନିଷକୁ କିଣନ୍ତୁ ନାହିଁ। ନମ୍ବର 2, ମାନାଯାଏ କି ଧନତେରାସ୍ ଦିନ ଆଲୁମିନିୟମର ବାସନ କିଣିବା ଶୁଭ ହୋଇନଥାଏ। ଏହି ଧାତୁର ଅଧିପତି ରାହୁ ହୋଇଥାଏ, ସେଥିପାଇଁ ଏହି ସାମାନ ଧନତେରାସ୍ ଦିନ କିଣନ୍ତୁ ନାହିଁ। ନମ୍ବର 3, ଏହି ଦିନ କଇଁଚି ଆଉ ଚାକୁ ଯେମିତି ଧାରୁଆ ଜିନିଷ ବି କିଣିବା ଭଲ ନୁହେଁ। ଏଥିଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ନମ୍ବର 4, ନୂଆ ବାହନ ବି କିଣିବା ଭଲ ନୁହେଁ। ଯଦି କିଣିବେ ତ ରାହୁ କେତୁର ଧ୍ୟାନ ରଖି କିଣନ୍ତୁ। ନମ୍ବର 5, ପ୍ରାୟ ଶୁଭ ଦିନରେ କଳା ରଙ୍ଗ ପିନ୍ଧିବା ଭଲ ନୁହେଁ। ମାନାଯାଏ କି ଧନତେରାସ୍ ଦିନ କଳା ବସ୍ତ୍ର କିଣିବା ଅଶୁଭ ହୋଇଥାଏ। ଏଥିଦ୍ୱାରା ବହୁତ କ୍ଷତି ଉଠାଇବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ଜିନିଷ ଯାହାକୁ ଧନତେରାସ୍ ଦିନ କିଣିବା ଭଲ ନୁହେଁ, ନହେଲେ ବ୍ୟକ୍ତିକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିପାରେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।